ଆମର ବାଘ ଆଜ୍ଞା ଅଛନ୍, ଦମୁ ସାରଟା କେତି ସବୁ ଲୋକ ଅଛନ୍ 10 ବାର।
ନକଲ ଘରବାଡ଼ି ପଟ୍ଟା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ଜିଲ୍ଲା ପ୍ରଶାସନ।
ଓଡିଶା ଆଦିବାସୀ ଅଧିକାର ମଞ୍ଚ ତେନ୍ତୁଳିଖୁଣ୍ଟି ବ୍ଲକର ସାଂଗଠନିକ କମିଟି ତରଫରୁ ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଓଡ଼ିଆ ଆଦିବାସୀ ଅଧିକାର ମଞ୍ଚ ତେନ୍ତୁଳିଖୁଣ୍ଟି ବ୍ଲକ ସାଂଗଠନିକ କମିଟି ତରଫରୁ ତେନ୍ତୁଳିଖୁଣ୍ଟି ବ୍ଲକର 15 ଗୋଟି ପଞ୍ଚାୟତର ଆଦିବାସୀ ଓ ପାରମ୍ପରିକ ବନବାସୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବ୍ଲକ ପରିଦର୍ଶନ କରି ତେନ୍ତୁଳିଖୁଣ୍ଟି ବ୍ଲକ ମଧ୍ୟରେ ଜଙ୍ଗଲ ଅଧିକାରକୁ ସଠିକ୍ କାର୍ଯ୍ୟକାରୀ କରିବା ସହ 8 ଦଫା ଦାବି ନେଇ ତେନ୍ତୁଳିଖୁଣ୍ଟି ବନ ବିଭାଗ ଅଧିକାରୀ, ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତେନ୍ତୁଳିଖୁଣ୍ଟି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ପରେ ଯଦି ପ୍ରଶାସନ କିଛି ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ସହ ଜିଲ୍ଲା ବନ୍ଦ ଡାକରା ଦିଆଯିବ ବୋଲି ସଂଘର ସମ୍ପାଦକ ରାଜେଶ ଜାନି କହିଛନ୍ତି। ଏହି ଶୋଭାଯାତ୍ରାରେ ବହୁ ଆଦିବାସୀ ମହିଳା, ପୁରୁଷ ଉପସ୍ଥିତ ରହିଥିଲେ।
ଓଡିଶା ଆଦିବାସୀ ଅଧିକାର ମଞ୍ଚ ନବରଙ୍ଗପୁର ଜିଲ୍ଲା ସମ୍ପାଦକ ରାଜେଶ ଜାନି। ଆଉ ଆଜି ଯେଉଁ ଆମେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ଆଜି ତହସିଲଦାର ଅଫିସରେ ଆସିଛୁ ଆଉ ବ୍ଲକ ଅଫିସ ବା ଫରେଷ୍ଟ ଅଫିସରେ ମଧ୍ୟ ଦାବିପତ୍ର ଦେଲୁ। ଆମର ଯେଉଁ 8 ଦଫା ଦାବି, ଯେଉଁଟାକି ଆଗରୁ ମଧ୍ୟ କଲେକ୍ଟର ମହୋଦୟଙ୍କୁ ଜଣାଇଥିଲୁ, ଜଙ୍ଗଲ ଅଧିକାର ଆଇନ 2006, ସଂଶୋଧିତ ଆଇନ 2012 ନିୟମକୁ ଉଲ୍ଲଂଘନ କରାନଯାଉ। ତାର ସହିତ ପେସା ଆଇନ ଅନୁଯାୟୀ ଗ୍ରାମସଭାର ମତାମତ ନେଇକି ଏକା ଯେକୌଣସି ଜମି ଅଧିଗ୍ରହଣ ବା ଯେକୌଣସି ଡେଭଲପମେଣ୍ଟ କାମ କରାଯାଉ। ଆଉ ନବରଙ୍ଗପୁର ଜିଲ୍ଲା ମଧ୍ୟରେ ଆଜି ଏ ଆଇନ ସବୁ ଲାଗୁ ହେଇକି କେଉଁଟା 25 ବର୍ଷ ହେଲାଣି ତ କେଉଁଟା 17 ବର୍ଷ ହେଲାଣି, କିନ୍ତୁ ଠିକ୍ରେ କାର୍ଯ୍ୟକାରୀ ହେଇପାରୁନାହିଁ। ମନ ଇଚ୍ଛା ପ୍ରଶାସନିକ ଅଧିକାରୀ ବା ବନ ବିଭାଗ ତରଫରୁ ମନ ଇଚ୍ଛା କାମ ସବୁ ଚାଲିଛି। ତେଣୁ ଆଜି ଏଠି ମଧ୍ୟ ତେନ୍ତୁଳିଖୁଣ୍ଟି ବ୍ଲକରେ ମଧ୍ୟ ଆଦିବାସୀ ବା ପାରମ୍ପରିକ ବନବାସୀ ପକ୍ଷରୁ ହଜାର ହଜାର ସଂଖ୍ୟାରେ ଆଜି ଆମେ 8 ଦଫା ଦାବିପତ୍ର ଦେବା ପାଇଁ ଆସିଲୁ। ଆଉ ଏଠି ତହସିଲଦାର ମହୋଦୟଙ୍କୁ ମଧ୍ୟ ଆଲୋଚନା କରିଛୁ। ସେ ଯଥାଶୀଘ୍ର 8 ଦଫା ଦାବି ଉପରେ କାମ କରିକି ଲୋକଙ୍କର ଯେଉଁ ବେନିଫିଟ୍ ପାଇଁ ଯେଉଁ ଦାବି ପୂରଣ କରିବା ବୋଲିକି କଥା ମାନେ ଆମକୁ କଥା ଦେଇଛନ୍ତି। ତେଣୁ ଆଜି ଆମେ ଏଇ ଯେଉଁ ଦାବିପତ୍ର ଦେଲା ପରେ ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ, ଯଦି ବ୍ଲକ ପ୍ରଶାସନ, ତହସିଲଦାର ହୁଅନ୍ତୁ ବା ବିଡ଼ିଓ ହୁଅନ୍ତୁ ବା ବନ ବିଭାଗ ତରଫରୁ ଯଦି 8 ଦଫା ଦାବି ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଦଖଲ ଜଙ୍ଗଲ ଜମି ପଟ୍ଟା ହେଉ କି ପାରମ୍ପରିକ ବନବାସୀ ବା ଅଣ ଆଦିବାସୀମାନଙ୍କର ଜଙ୍ଗଲ ଜମି ପଟ୍ଟା ମିଳିବା କଥା ବା ଯେଉଁମାନଙ୍କୁ ଜମି ପଟ୍ଟା ଜମିରେ ପଟ୍ଟାରେ କମିଯାଇଛି ତାଙ୍କର ଯେମିତି ସଠିକ୍ ଭାବରେ ତାଙ୍କର ପଟ୍ଟା ପ୍ରଦାନ, ତା ସହିତ ଜଙ୍ଗଲ ଗାଁକୁ ରାଜସ୍ୱ ଗାଁର ମାନ୍ୟତା ଦେବା ବା ଅନ୍ୟାନ୍ୟ ଯେଉଁ ଆମର 8 ଦଫା ଦାବି ଅଛି, ଏସବୁ ଦାବି ଯଦି ଆମେ ଆଗାମୀ ଦିନରେ ପୂରଣ କରାନଯାଏ, ତାହେଲେ ଆମେ ପୁରା ବ୍ଲକ ସାଙ୍ଗଠନିକ ଯେଉଁ ଆମର ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା କୃଷକ ସଭା, ଜଙ୍ଗଲ ଅଧିକାର କମିଟି ମହାସଂଘ ତରଫରୁ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବୁ ଏବଂ ଏଇଠି ଆମେ ତହସିଲଦାର କାର୍ଯ୍ୟାଳୟ ଘେରାଉ କରିବୁ, ତା ସହିତ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବୁ ଏବଂ ଦରକାର ପଡ଼ିଲା ମାନେ ଆମେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବୁ ଏବଂ ରାଜରାସ୍ତା ଉପରକୁ ଆସି ଆନ୍ଦୋଳନ କରିବୁ ବୋଲିକି ଆଜି ନିଷ୍ପତ୍ତି ନେଇଛୁ।
ଆପଣ ମୁଖ୍ୟ ଦାବି କ'ଣ?
ଆମର ମୁଖ୍ୟ ଦାବି ହେଲା ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ପ୍ରତ୍ୟେକ ହାମଲେଟ୍ ବା ଫରେଷ୍ଟ ଭିଲେଜ ବା ହାମଲେଟ୍ ଭିଲେଜ, ଅନସର୍ଭେଡ୍ ଭିଲେଜରେ ଫରେଷ୍ଟ ରାଇଟ୍ କମିଟି ଗଠନ କରିବା ପାଇଁ, ଜଙ୍ଗଲ ଅଧିକାର କମିଟି ଗଠନ, ଯାହାକି ବର୍ତ୍ତମାନ ସୁଦ୍ଧା 2008ର ଆଇନ ଅନୁଯାୟୀ ଏକା କରାଯାଇଛି। ଆମେ ଚାହୁଁଛୁ 2012ରେ ଯେଉଁ ଆଇନ ଯେଉଁ ଆମେଣ୍ଡମେଣ୍ଟ କରାଗଲା, ଯେଉଁ ସଂଶୋଧନ କରାଗଲା, ସେ ଅନୁଯାୟୀ ପ୍ରତ୍ୟେକ ଛୋଟ ଛୋଟ ଗାଁ, ଯେଉଁ ହାମଲେଟ୍ ଗାଁ, ଅନସର୍ଭେଡ୍ ଭିଲେଜ ବା ଫରେଷ୍ଟ ଭିଲେଜ, ସବୁ ଜାଗାରେ ଫରେଷ୍ଟ ରାଇଟ୍ କମିଟି ଗଠନ କରାଯାଇ ଯଥାଶୀଘ୍ର ଅଣ ଆଦିବାସୀମାନଙ୍କୁ ମଧ୍ୟ ସର୍ଭେ କରିକି ତାଙ୍କୁ ପଟ୍ଟା ଦିଆଯାଉ ଏବଂ ବଳକା ଯେଉଁ ଆଦିବାସୀ ରହିଯାଇଛନ୍ତି ସେମାନଙ୍କୁ ମଧ୍ୟ ତାଙ୍କର ପଟ୍ଟା ଦିଆଯାଉ ବୋଲିକି ଆମର ମେନ୍ ଡିମାଣ୍ଡ ରହିଛି।
ମୋ ନାଁ ଚତୁର ସିଂ ନାୟକ, ମୁଁ ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ନବରଙ୍ଗପୁର ଜିଲ୍ଲା ସେକ୍ରେଟାରୀ। ଆଉ ଆଜି ଆମେ ଯେଉଁ କୁର୍ମାକୋଟରୁ ବାହାରି ଫରେଷ୍ଟ ଅଫିସକୁ, ବିଡ଼ିଓ ଅଫିସକୁ, ତହସିଲ ଅଫିସକୁ ଆମେ ତାଙ୍କୁ 12 ଦଫା ଦାବି, 8 ଦଫା ଦାବି ନେଇ ଆସିଛୁ ଆମେ। ଆଉ ଆଗାମୀ ଦିନରେ ଯଦି ଏଇ ଯେଉଁ ଦାବି ଯଦି ପୂରଣ ନ ହୁଏ, ଆମେ ରାଜରାସ୍ତାରେ ଓହ୍ଲାଇବାକୁ ଆମେ ବାଧ୍ୟ ହେବୁ। ଆଉ ଏବେ ଯେଉଁ ଜଙ୍ଗଲ ଅଧିକାର ଆଇନ, ପେସା ଆଇନକୁ ଯେଉଁ ଉଲ୍ଲଂଘନ କରୁଛନ୍ତି, ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ହେଉ କି ଯେଉଁ ସରକାରୀ ଅଫିସର ବାବୁମାନେ, ଏସବୁ ସମସ୍ୟାର ସମାଧାନ ଯଦି ନ ହୁଏ, ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ।
ସାର୍, ଆଜି କେତେ ଖଣ୍ଡ ଗାଁର ଲୋକ ଆସିଥିଲେ?
ଆମର ସାର୍, ଆମର 15ଟା ପଞ୍ଚାୟତ, ଆଉ 15ଟା ପଞ୍ଚାୟତରୁ ପ୍ରାୟ 1000 1500 ଲୋକ ଆସିଛନ୍ତି।
ଆଉ କ'ଣ ଆପଣ ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ଯେ ଯେଉଁ ଲୋକମାନେ ଜଙ୍ଗଲ ଜମି ଯେଉଁ ପଟ୍ଟା ପାଇଛନ୍ତି, ଯେ ଯାହାର 8 ଏକର ଅଛି ସେମାନେ 2 ଏକର ପଟ୍ଟା ପାଇଛନ୍ତି, ଯାହାର 5 ଏକର ଅଛି ସେମାନେ 50 ସେଣ୍ଟ ପଟ୍ଟା ପାଇଛନ୍ତି। ଏଇଟା ଜଙ୍ଗଲ ଅଧିକାର ଆଇନ ହିସାବରେ ଏଇଟା ତଦନ୍ତ କରାଯାଉ ଏବଂ ପେସା ଆଇନ ହିସାବରେ ତଦନ୍ତ କରାଯାଉ ବୋଲି ଆମେ ଦାବି ରଖିଛୁ।
ଦାବି ପୂରଣ
ଯଦି ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ଆମେ ରାଜରାସ୍ତାରେ ଓହ୍ଲାଇବୁ।
ଓହ୍ଲାଇବାକୁ ବାଧ୍ୟ ହେବୁ ଆମେ।
ଏଗୁଡ଼ା ତେନ୍ତୁଳିଖୁଣ୍ଟି ପଞ୍ଚାୟତ, ମୋର ନାଁ ପ୍ରଫୁଲ୍ଲ ମୁଦୁଲି। ଆମେ ଗାଁ ବସିକରି 50-60 ବର୍ଷ ହେଲା। 60 ବର୍ଷ ହେଲା ହେଲେ ଆମକେ ଜଙ୍ଗଲ ଜମି ଜୁନ୍ ପଠା ଦେଲାଇ, ପଠା ନାଇକି ଆମର ଜମି ଅଛି ବଡ଼କଣ୍ଡ ପଠା ଦେଲାଇ ସେ କଣ୍ଡେ ଗଲା ଆମକେ ନାଇକି ଜମି ଗୋଟେ ନାପି କରିଦେଲେ କିଛି ନହେଲେ 5 ଏକର ଅଛି ହାଇତି ଏକର ଏକ ଦେଲାଇଛେ। ହେଲେ ହାଇଟା ମାନେ ଯଦି ସଠିକ ଭାବରେ ଯଦି ନାଇଁ କରବା, ସେ ଜମିକି ନାପି କରି ଯଦି ପଟା ନାଇଁ ଦେବା ବୋଲଲେ ସରି ଆମେ ତହସିଲ ଅଫିସ ଲଗେ ଆସି ଧାରଣା ଦେବୁ କି ଆମେ ଇ ଲଢ଼େଇ ସବୁବେଳେ ଇ ଲଢ଼େଇ ରେସି, ଆମର ଏଇ ଲଢ଼େଇ ଜାରି ରେସି, ସବୁବେଳେ ଚାଲତେ ରେସି। ଇ ଲଢ଼େଇ କି ଆମେ ଛାଡ଼ି ନାଇଁ ପାରୁ। ଆମକେ ଯେତିକି ବେଳକେ ସବୁ ଆମେ ଜମିକେ ସମ୍ପୂର୍ଣ୍ଣ ଭାବରେ ପଟା ପାଇଲେ ଆଗେ ଇ ଲଢ଼େଇ ବନ୍ଦ ହେସି, ନହେଲେ ଇ ଲଢ଼େଇ ସବୁବେଳେ ବ୍ଲକ ଅଫିସ, ତହସିଲ ଅଫିସ ସବୁ ତାନେ ଇ ଲଢ଼େଇ ଚାଲସି।
ଆଜି କେତେ ଲୋକ ପରା ଆସିଛ?
ଆଜି ଆମେ 16ଟା ପଞ୍ଚାୟତର ଲୋକ, ଆମର ତେନ୍ତୁଳିଖୁଣ୍ଟି ବ୍ଲକ 16ଟା ପଞ୍ଚାୟତର ଲୋକ, ଆମର ଆଦିବାସୀ, ଅଣ ଆଦିବାସୀ, ଆମେ ସବୁ ମା ବାପା ମିଶିକରି ଆଇଲୁଛେ ଏ ଲଢ଼େଇ ପାଇଁ ବୋଲିକରି। ଏଇଟା ଆମେ ଅଫିସରମାନଙ୍କୁ ଚେତାଇବାକୁ ଆଇଲୁଛେ। ଆମକେ ଯୋଉ ଅଧିକାର ଅଛୁ ସେ ଅଧିକାର ଦିଆ ବୋଲି ଆମେ ମାଗବାକୁ ଆଇଲୁଛେ। ତେବେ ଏ ଅଧିକାର ଆମକୁ ମିଳିବାର ଅଛି, ତେବେ ଆମର ଲଢ଼େଇ ବନ୍ଦ ହେଇଛି।